ଷ୍ଟ୍ରବେରି ଉତ୍ପାଦନ ଯୋଗୁଁ ପ୍ଲାଷ୍ଟିକ୍ ପ୍ରଦୂଷଣ ବୃଦ୍ଧି ପାଉଛି। କୃଷି କ୍ଷେତ୍ରରେ ପ୍ଲାଷ୍ଟିକର ଏପରି ବ୍ୟବହାର ମାନବ ସ୍ୱାସ୍ଥ୍ୟ ଉପରେ ପ୍ରତିକୂଳ ପ୍ରଭାବ ପକାଉଥିବା ନିକଟ ଅତୀତରେ ପ୍ଲାଷ୍ଟିକ୍ ପ୍ରଦୂଷଣର ବିଶେଷ ଧ୍ୟାନ ଆକର୍ଷଣ କରିଛି। ପ୍ଲାଷ୍ଟିକର ଏହି ଛୋଟ କଣିକା ମାଟିରେ ପ୍ରବେଶ କରି ଭୂତଳ ଜଳକୁ ମଧ୍ୟ ପ୍ରଦୂଷିତ କରିପାରେ, ଯାହା ଏକ ଅଧ୍ୟୟନରୁ ଜଣାପଡ଼ିଛି। କାଲିଫର୍ଣ୍ଣିଆର ପଲିଟେକ୍ନିକ୍ ଷ୍ଟେଟ୍ ୟୁନିଭର୍ସିଟିର ଅନୁସନ୍ଧାନୀ ଏ ବାବଦରେ ସୂଚନା ଦେଇଛନ୍ତି। ଗୋଲ୍ଡସ୍ମିଥ୍ ଜିଓକେମିଷ୍ଟ ସମ୍ମିଳନୀରେ ଅନୁସନ୍ଧାନକାରୀ ଡକ୍ଟର ଏକତା ତିୱାରୀ ଏହି ତଥ୍ୟ ଉପସ୍ଥାପନା କରିଛନ୍ତି। ସେ କହିଛନ୍ତି କି ଷ୍ଟ୍ରବେରି ଉତ୍ପାଦନ ପାଇଁ କାଲିଫର୍ଣ୍ଣିଆରେ ବ୍ୟବହାର ହେଉଥିବା ପ୍ଲାଷ୍ଟିକ୍ ମଲ୍ଚ ବହୁ ସଂଖ୍ୟକ ପ୍ଲାଷ୍ଟିକକୁ ଖଣ୍ଡ ଖଣ୍ଡ କରିଥାଏ। ଏହି ଅନୁସନ୍ଧାନ କୃଷି ପ୍ରଣାଳୀ ଅଭ୍ୟାସର ଦୀର୍ଘମିଆଦୀ କାର୍ଯ୍ୟକ୍ଷମତା ଏବଂ ବିଶ୍ୱସ୍ତରୀୟ ଚାଷ ଓ ପ୍ଲାଷ୍ଟିକର ବ୍ୟବହାର ବୃଦ୍ଧିକୁ ନେଇ ଚିନ୍ତା ବଢ଼ାଇଛି। ବହୁ ପରିମାଣର ମାଇକ୍ରୋପ୍ଲାଷ୍ଟିକ୍ କଣିକା 5 ମିଲିମିଟରରୁ ଅଧିକ ପ୍ଲାଷ୍ଟିକ୍ ମଲ୍ଚ ଷ୍ଟ୍ରବେରି ଉତ୍ପାଦନ ପାଇଁ ବ୍ୟବହାର କରାଯାଏ। ଏହି ପ୍ଲାଷ୍ଟିକ୍ ଖଣ୍ଡଗୁଡ଼ିକ ଦଶନ୍ଧି କିମ୍ବା ତାଠାରୁ ଅଧିକ ସମୟ ପର୍ଯ୍ୟନ୍ତ ମାଟିରେ ରହିବାର କ୍ଷମତା ରହିଛି। ଡକ୍ଟର ତିୱାରୀ ଆହୁରି ମଧ୍ୟ କହିଛନ୍ତି କି ସେମାନେ ମାଟିରେ ବହୁ ପରିମାଣର ମାଇକ୍ରୋପ୍ଲାଷ୍ଟିକ୍ ପଦାର୍ଥ ନିର୍ଗତ ହେଉଥିବା ଉପରେ ନଜର ରଖିଛନ୍ତି, ଯେଉଁଠାରେ ଷ୍ଟ୍ରବେରି ଉତ୍ପାଦନ ବଢ଼ାଇବା ପାଇଁ ପ୍ଲାଷ୍ଟିକ୍ ମଲ୍ଚ ବ୍ୟବହାର କରାଯାଉଛି। ଏହି କଣିକାଗୁଡ଼ିକ ମାଟିରେ ଅଧିକ ସମୟ ପର୍ଯ୍ୟନ୍ତ ରହିପାରୁଥିବାରୁ ମାଟିର ଗୁଣ ଉପରେ ପ୍ରଭାବ ପକାଉଥିବା ସେ କହିଛନ୍ତି। କୃଷି ଉତ୍ପାଦନରେ ପ୍ଲାଷ୍ଟିକର ବ୍ୟବହାର ସମଗ୍ର ବିଶ୍ୱରେ ସମାନ ଚିନ୍ତା ସୃଷ୍ଟି କରିପାରେ। ପ୍ଲାଷ୍ଟିକ୍ କଣିକାଗୁଡ଼ିକ ମାଟିର ଆର୍ଦ୍ରତା ସଂରକ୍ଷଣ, ତାପମାତ୍ରା ନିୟନ୍ତ୍ରଣ, ତୃଣକ ବୃଦ୍ଧିକୁ ଦମନ ଆଦି କ୍ଷମତା ରଖିଥାଏ। ଏହିପରି କ୍ଷମତା କାରଣରୁ କୃଷିରେ ପ୍ଲାଷ୍ଟିକ୍ ମଲ୍ଚ ବ୍ୟବହାର ଲୋକପ୍ରିୟ ହୋଇପାରିଛି। Bureau report, Odisha Bhaskar.